ପାରାଦୀପ ସାଗର ବେଳାଭୂମିରେ କୁମାର ପୂର୍ଣ୍ଣମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ କରାଯାଇଥିଲା। ଏହି ଉତ୍ସବ 2 ବର୍ଷ ଧରି ଚାଲି ଆସୁଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ଯୋଗ ଦେଇଥିଲେ ଏବଂ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ କଳାର ଗୁରୁ ଓ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ବିଭିନ୍ନ ସ୍କୁଲର କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ନାଚ ଗୀତ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। ଏହି ଉତ୍ସବରେ ପାରାଦୀପ ନୂଆବଜାର ୟୁନିକ୍ କ୍ଲବ ତରଫରୁ କୁମାର ପୂର୍ଣ୍ଣମୀ ମହା ଆଡ଼ମ୍ବରରେ ପାଳିତ କରାଯାଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସବିତା ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ବିଜୁ ଜନତା ଦଳର ବିଜୁ ଯୁବ ସଭାପତି ଆଲୋକ ମହାପାତ୍ର କୁମାର ପୂର୍ଣ୍ଣିମା ଉତ୍ସବକୁ ମହାସମାରୋହରେ ମତପାଳିତ କରିଥିଲେ। ଏଥିରେ ନୂଆ ବଜାରର ଝିଅ ବୋହୂମାନେ ବହୁ ପରିମାଣରେ ଯୋଗ ଦେଇଥିବା ବେଳେ କୁନି କୁନି ପିଲାମାନେ ନାଚ ଗୀତ ଦର୍ଶକମାନଙ୍କ ମନ ତୋଷିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଆମର ପାରାଦୀପରେ ଏବେ ପାର୍ବଣ ଋତୁ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା ପରେ ଏବଂ ତାପରେ ଦୁର୍ଗା ପୂଜା ଏବଂ ଦୁର୍ଗା ପୂଜା ପରେ ପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆଜିଠୁ ଆରମ୍ଭ ହୋଇଛି ଏବଂ ଆଜି ହେଉଛି କୁମାର ଉତ୍ସବ ପୂର୍ଣ୍ଣିମା। ଏହି ଉତ୍ସବ ଉପଲକ୍ଷେ ସମଗ୍ର ପାରାଦୀପରେ ଆଜି ଝିଅମାନଙ୍କ ମଧ୍ୟରେ, ମା ଭଉଣୀମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଅଛି। ଚାରିଆଡ଼େ ଏହି ଉତ୍ସବ ପାଳନ ହେଉଛି। ବେଳାଭୂମି, ପାରାଦୀପ ବେଳାଭୂମି ସମୁଦ୍ର କୂଳରେ ଆଜି ମୟୁରୀ କଳା ପରିଷଦ ଦ୍ୱାରା ଏହି କାର୍ଯ୍ୟକ୍ରମ ଗତ 2 ବର୍ଷ ହେଲା ଅତି ଆନନ୍ଦ ଉତ୍ସାହର ମହାଆଡ଼ମ୍ବରରେ ପାଳନ ହେଉଛି। କୁମାର ଉତ୍ସବ ଓଡ଼ିଶା କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ସେମାନେ ବେଳାଭୂମିରେ କରୁଛନ୍ତି। ଏଠି ମଧ୍ୟ ନୂଆ ବଜାରରେ ମା ମାନେ ୟୁନିକ୍ କ୍ଲବ ତରଫରୁ କାର୍ଯ୍ୟକ୍ରମ ପାଳନ କରାଯାଇଛି, କୁମାର ଉତ୍ସବ ପାଳନ କରାଯାଇଛି। ଏଠି ମଧ୍ୟ ଶହ ଶହ ସଂଖ୍ୟାରେ ମା ମାନେ ଏକାଠି ହେଇ ଏ ଉତ୍ସବ ପାଳନ କରୁଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଓଡ଼ିଶାର ଐତିହ୍ୟ, ପରମ୍ପରା, କଳା ସଂସ୍କୃତି ଯୋଡ଼ି ହେଉଛନ୍ତି ଏବଂ ନିଜ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ପାଳନ କରୁଛନ୍ତି।
ମାଆଙ୍କୁ ଏଠି ଆବାହନ କରିଥାଉ ଏବଂ ତାଙ୍କୁ ଯେହେତୁ ଆମର ବର୍ତ୍ତମାନ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ କୃଷି ଦ୍ରବ୍ୟ ଉତ୍ପାଦନ ହେବା ପାଇଁ ଧାନ କ୍ଷେତରେ ଧାନ ବର୍ତ୍ତମାନ ଗର୍ଭଧାରଣ କରିଛି। ତେଣୁ ସମସ୍ତଙ୍କ ପୁରେ ପୁରେ ସମସ୍ତଙ୍କ ମନ ଅତି ଖୁସି ଆନନ୍ଦରେ ଥାଏ। ତେଣୁ ଏ କୁମାର ଉତ୍ସବ ସମସ୍ତେ ଅତି ଆନନ୍ଦର ସହିତ ପାଳନ କରନ୍ତି। କାରଣ ଏ ପରମ୍ପରାର ତାତ୍ପର୍ଯ୍ୟ ହେଉଛି ମାଆମାନଙ୍କୁ କେହି ଯେତେବେଳେ ଅସ୍ୱୀକାର ନ କରୁ, ପ୍ରାଧାନ୍ୟ ଦିଆଯାଉ। ତେଣୁ ପ୍ରତ୍ୟେକ ଘରେ ଆଜି କୁମାରୀଟିଏ ତାର ମନ ଖୋଲା ଡାକ ଡାକିଥାଏ, ସୂର୍ଯ୍ୟ ଚନ୍ଦ୍ର ଦେବତାଙ୍କୁ ଡାକିଥାଏ। ଚନ୍ଦ୍ର ଯେମିତି ସୁନ୍ଦର, ସେମିତି ସୁନ୍ଦର ସ୍ୱାମୀଟିଏ ମୁଁ କେମିତି ପାଇବି, ସେ ପାଇଁ ତାର ପିଲାବେଳରୁ ସେ ପୂଜା ଆରାଧନା କରିଦେଇଥାଏ। ଆଞ୍ଜୁଳି ଖଇ, ଆଞ୍ଜୁଳି ଖଇ, ନଡ଼ିଆ, କଦଳୀ, ଜହ୍ନି, କାକୁଡ଼ି ଏସବୁ ନେଇ।